ମହାନଦୀ ଜଳ ଉପରେ ଓଡ଼ିଶାର ଅଧିକାର ରହିଛି, ତେଣୁ ଓଡିଶାକୁ ତାର ପ୍ରାପ୍ୟ ମିଳୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ମହାନଦୀ ଜଳ ବିବାଦ ନେଇ ରାଜ୍ୟ ସରକାର ସମସ୍ତ ତଥ୍ୟ ଦେଇ ଟ୍ରିବ୍ୟୁନାଲରେ ଆଇନଗତ ଲଢ଼େଇ ଜାରି ରଖିଛନ୍ତି। ଅନ୍ୟପଟେ ଛତିଶଗଡ଼ ସରକାର ସମସ୍ତ ନିୟମ ଉଲ୍ଲଂଘନ କରି ମହାନଦୀରେ ଶତାଧିକ ବ୍ୟାରେଜ ନିର୍ମାଣ କରିଛନ୍ତି, ଯାହାକୁ ନେଇ ଛତିଶଗଡ଼ ସରକାରଙ୍କ ବିରୋଧରେ ଉଠିଛି ପ୍ରତିବାଦର ସ୍ୱର। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲେ ସୁଦ୍ଧା ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଛତିଶଗଡ଼ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ବିବାଦର ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନ କରିବାକୁ ପ୍ରଥମ ଥର ପାଇଁ ଟ୍ରିବ୍ୟୁନାଲର ସଦସ୍ୟମାନେ ଉଭୟ ରାଜ୍ୟର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ଟିମ୍ର ସଦସ୍ୟ ତଥ୍ୟ ସଂଗ୍ରହ କରି ରିପୋର୍ଟ ଦେବେ। ଟ୍ରିବ୍ୟୁନାଲର ସଦସ୍ୟଙ୍କ ଗସ୍ତ ପରେ ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି।
ଟ୍ରିବ୍ୟୁନାଲଟେ ଗଠନ କରିଦିଆଯାଇଛି, କିନ୍ତୁ ସେ ଟ୍ରିବ୍ୟୁନାଲ କିଭଳି ଭାବରେ ତାର କାର୍ଯ୍ୟ କରିବ ଯଥାଶୀଘ୍ର, ସେ ଉପରେ କୌଣସି ପଦକ୍ଷେପ ଦିଆଯାଉନାହିଁ ଏବଂ ସବୁବେଳେ ଓଡ଼ିଶା ଉପରେ ଗୋଟେ ପାତର ଅନ୍ତର ମନୋଭାବ ରାଜ୍ୟ ତ ମନ୍ତବ୍ୟ ଦେଇଛି, କିନ୍ତୁ କେନ୍ଦ୍ର ମଧ୍ୟ ସେଇଭଳି ଭାବରେ ରଖୁଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ପରିତାପର ବିଷୟ।
ବ୍ୟାରେଜଟା କ'ଣ କରିଥିଲେ? ପରିସ୍ରାଗାର ତମର ରେ ରମନ ସିଂ ଯେଉଁ ବନ୍ଧ, ସେ କଂଗ୍ରେସର ହଉ, ଏଭଳିଆ କ'ଣ ଧପଉଛି? ତମେ ବନ୍ଧ ପକେଇ ପାଣି ଅଟକେଇଲ, ଅଲ୍ଟରନେଟ୍ ତଳେ 11ଟା ବନ୍ଧ ପକେଇ ଦିଅ, ପାଣି ଅଟକିବ, ଓଡ଼ିଶାବାସୀ ପିଇବା ପାଣି ପାଇବେ, ଜଳସେଚନ ହେବ, ଇଣ୍ଡଷ୍ଟ୍ରି ଚାଲିବ, ବଢ଼ିଆ ହେବ।